ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଜୁନ୍ 12 ତାରିଖ, ଶୁକ୍ରବାର। ବର୍ତ୍ତମାନ ବାଜିଗଲାଣି ସଞ୍ଜ 6ଟା। ତ ମୁଁ ଏଇଠି ନିମିକି ଗଢ଼ିବା ପାଇଁ ମଇଦା ଚକୁଟୁଛି। ତ ମୁଁ ନିମିକି କରିବା ପାଇଁ 2 ଘଣ୍ଟା ଆଗରୁ ହିଁ ମଇଦା ସହିତ ଅଳ୍ପ ଜୁଆଣି, ତ ଏଇଥରକ ମୁଁ ଟିକେ ଜୁଆଣି ଦେଇଛି, ତା ସହିତ କଳା ଜିରା, ଲୁଣ ଆଉ ମହମ ମାନେ ତେଲ ଆଉ ପାଣି ଦେଇକି ଚକଟିକି ଭଲ ଭାବରେ ପୁରା ଟାଇଟ୍ କରିକି ଚକଟିକି ରଖିଦେଇଥିଲି। ତ 2 ଘଣ୍ଟା ପରେ ବର୍ତ୍ତମାନ ତାକୁ ମୁଁ ଆଉ ଟିକେ ଚକଟିକି ତାକୁ ଗୁଳା କରିଦେଇକି ବର୍ତ୍ତମାନ ମୁଁ ନିମିକି ବେଲି ନେଉଛି। ଯେହେତୁ ଅବିକା ରଜ ଆସିଗଲାଣି, ଆଉ ଗୋଟେ 2 ଦିନ ପରେ ରଜ, ତ ରଜ ପାଇଁ ମୁଁ ଆଜିଠାରୁ ହିଁ ପ୍ରିପାରେସନ ଷ୍ଟାର୍ଟ କରିଦଉଛି, କାରଣ ଏଇଥରକ ହେଉଛି ମୋ ଝିଅର ପ୍ରଥମ ରଜ। ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି କି ଏଇଥରକ ମୁଁ ଟିକେ ଅଧିକା ପିଠାପଣା କରିବା ପାଇଁ। ତ ଜଣା ନାହିଁ ମୁଁ କେତେ କରିପାରିବି କି କେତେ କରିପାରିବିନି, କିନ୍ତୁ ମୁଁ ଭାବିଛି କି ମୁଁ ଏଇଥରକ ଟିକେ ଅଧିକା ପିଠାପଣା କରିବି ବୋଲିକି। ତ ସେଇଥିପାଇଁ ମୁଁ ଆଜିଠାରୁ ହିଁ ଏମିତି ଶୁଖିଲା ଖାଦ୍ୟ ଯେମିତିକି ନିମିକି ଫିମିକି ସବୁ ଛାଣିକି ରଖିବା ପାଇଁ ଚେଷ୍ଟା କରୁଛି। ତ ଦେଖନ୍ତୁ, ଏମିତି ମୁଁ ବେଲି ସାରିଲା ପରେ ତାକୁ କାଟିକି ବର୍ତ୍ତମାନ ଛାଣି ନେଉଛି। ଆଉ ଛାଣିବା ପାଇଁ ଏଇଠି ମୁଁ ତେଲ ମିଡ଼ିୟମ ଫ୍ଲେମ୍ରେ, ମିଡ଼ିୟମ ଟୁ ସ୍ଲୋ ଫ୍ଲେମ୍ରେ ହିଁ ତାକୁ ଭଲ ଭାବରେ ଛାଣି ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗ୍ୟାସ୍ ଷ୍ଟୋଭ୍ ଉପରେ ଗୋଟେ ମୋର ଏଠି ଲାଉ ଥୁଆ ହେଇଛି ଆଉ ତା ପଛପଟଟା କେମିତି ପାଣିଆ ପାଣିଆ ହେଇଯାଇଛି। ତ ଏଇ ଲାଉଟା ଆକ୍ଚୁଆଲି ମୁଁ ଫ୍ରିଜ୍ର ଟିକେ ପଛପଟକୁ ରଖିଦେଇଥିଲି ଭୁଲରେ। ତ ଏଇ ମାନେ ଲାଉର ପଛପଟଟା ନା ଟିକେ ଏମିତି ବରଫ ହେଇଯାଇଛି, ପୁରା ବରଫ ହେଇକି ଟାଣ ହେଇକି ପୁରା କେମିତି ହେଇଯାଇଥିଲା। ତ ମୁଁ ଯେତେବେଳେ ଚେକ୍ କରୁଥିଲି ଆଜି ଫ୍ରିଜଟା ନା, ତ ଦେଖିଲି କି ଲାଉର ପଛପଟଟା ପୁରା ବରଫ ହେଇଯାଇଛି। ତ ମୁଁ ତାକୁ ବାହାର କରିକି ଏଠି ଗ୍ୟାସ୍ ଷ୍ଟୋଭ୍ ଉପରେ ହିଁ ରଖିଦେଇଛି, ଯାହାଫଳରେ ତା ପଛପଟଟା ଯୋଉ ସବୁ ବରଫ ହେଇଯାଇଛି ନା, ସେଟା ନର୍ମାଲ ହେଇଯିବ। ଆଉ ତାକୁ ମୁଁ କାଟିକି ରୋଷେଇ କରିଦେବି, ନହେଲେ ବେକାରଟାରେ ଲାଉଟା ନଷ୍ଟ ହେଇଯିବ। ତ ଏଇଟାକୁ ମୁଁ ଆଜି ଡିନରରେ ହିଁ ରୋଷେଇ କରିନେବି। ତ ବର୍ତ୍ତମାନ ଦେଖନ୍ତୁ, ନିମିକିଟା ପ୍ରାୟତଃ ଛାଣି ହେଇ ଆସିଲାଣି। ଆଉ ଏମିତି ହିଁ ମାନେ ସ୍ଲୋ ଫ୍ଲେମ୍ରେ ହିଁ ମୁଁ ନିମିକି ପ୍ରାୟତଃ ସବୁବେଳେ ଛାଣେ। ତ ନିମିକି ଗୋଟେ ବ୍ୟାଚ୍ ଛାଣି ହେଇଗଲାଣି। ଆଉ ଏଇଠି ମୁଁ ଦେଖନ୍ତୁ ଡୋନଟ୍ ଛାଣି ନଉଛି, ଯେମିତିକି ଆପଣମାନଙ୍କୁ ମୁଁ I think ଗୋଟେ ସପ୍ତାହ କି 5 ଦିନ ତଳେ ହିଁ ମୁଁ ଦେଖେଇଥିଲି ଯୋଉ ପନିର ଡୋନଟ୍ କବାବ। ତ ସେଇ ଡୋନଟ୍ କବାବ ହିଁ ମୁଁ ଏଇଥିରୁ 3ଟା ହିଁ ଫ୍ରିଜରେ ରଖିଥିଲି, ଫ୍ରିଜରରେ ନୁହେଁ। ଫ୍ରିଜରେ ଆପଣ ରଖିଲେ ନା ତିନି ମାନେ ଗୋଟେ ସପ୍ତାହ ପୁରା ଭଲରେ ରହିବ। ଫ୍ରିଜରେ ରଖିଲେ ବହୁତ ଦିନ ରହିବ, ମାସ ମାସ ଧରି ବହୁତ ଭଲ ରହିବ। କିନ୍ତୁ ଫ୍ରିଜରେ ଆପଣ ଗୋଟେ ସପ୍ତାହରୁ 15 ଦିନ ରଖିପାରିବେ। ତ ସେଥିପାଇଁ ମୁଁ ଫ୍ରିଜରେ ରଖିଦେଇଥିଲି। ତ ଏଇଟା ମୁଁ ବାହାର କରିକି ହିଁ ମୁଁ ଜଷ୍ଟ ଛାଣି ନଉଛି। ଆଉ ଏଇଟା ନା ଆପଣ ଏମିତି ଗଢ଼ିକି ରଖିଦେଲେ ଇନଷ୍ଟାଣ୍ଟ ଯଦି କେତେବେଳେ ଖାଇବା ପାଇଁ ଇଚ୍ଛା ହେଲା ନା, ଜଷ୍ଟ ତେଲ ଗରମ କରିକି ପକେଇଦେବେ ଆଉ ବହୁତ ଆରାମସେ ଏନ୍ଜୟ କରିବେ। ତ ଦେଖନ୍ତୁ, ଏଇଟା ବହୁତ ହିଁ ବଢିଆ, ବହୁତ ହିଁ ଶୀଘ୍ର ହେଇଗଲା। କାରଣ ଏଇଥିରେ ବି ମୁଁ ଆପଣ ଲାଷ୍ଟ ଟାଇମ୍ କହିଥିଲି କି ମୁଁ ଏଥିରେ ପନିର ଦେଇଛି କି ନନଭେଜ ନାହିଁ, ଯାହାଫଳରେ ଟାଇମ୍ ଲାଗିବ। ଭେଜ୍ ପନିର ହିଁ ଦିଆହେଇଛି, ଯୋଉଟାକି ଆଗରୁ ହିଁ ମାନେ କୁକ୍ଡ କହିଲେ ଚଳେ। ତ ସେଇଟା ଆରାମସେ ବହୁତ ହିଁ ଶୀଘ୍ର 10 ମିନିଟରେ ହିଁ ଛାଣି ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ବହୁତ ହିଁ ସୁନ୍ଦର ଭାବରେ ଛାଣି ହେଇଯାଇଛି। ଆଉ ଏଇ ସାଇଡ୍ରେ ନା ମୁଁ ଟିକେ ଛେନା ଛିଣ୍ଡେଇ ନଉଛି, କାରଣ କାଲିକି ମୁଁ ପିଠାପଣା ପାଇଁ ପୁର ପ୍ରସ୍ତୁତ କରିବି। ତ ସେଇଥିପାଇଁ ଏଇଠି ହାଣ୍ଡିରେ ଆପଣମାନଙ୍କୁ ଦେଖେଇବି କି ମୁଁ ଏଇଠି ପୁର ମାନେ ଯୋଉ ପୁର ପାଇଁ ନା ଛେନା କରିଦଉଛି, କାରଣ ଛେନାଟା ନା ପୁରରେ ମାନେ ଯୋଉ ପୁରରେ ଦେଲେ ବହୁତ ହିଁ ଭଲ ଲାଗେ, ଆଉ ପିଠାରେ ବି ଯୋଉ ଛେନା ପୁର ଦେଲେ ବହୁତ ହିଁ ଭଲ ଲାଗେ ମତେ। ତ ସେଇଥିପାଇଁ ମୁଁ ଟିକେ ଛେନା ଏଇଠି ସାଇଡ୍ରେ ଛିଣ୍ଡେଇ ନଉଛି। ତ ଦେଖନ୍ତୁ, ଏଇଠି ମୁଁ ଛେନା ଛିଣ୍ଡେଇ ଦଉଛି ଆଉ ଛେନାଟା ହେଇଗଲାଣି। ଆଉ ନିମିକି ବି ପ୍ରାୟତଃ ମୁଁ 2 ବ୍ୟାଚ୍ ଭଲ ଭାବରେ ଛାଣି ଦେଇ ସାରିଲିଣି। ଦେଖନ୍ତୁ, ଏଇଠି ଛେନାଟା ମୁଁ ଛିଣ୍ଡେଇକି ଛାଣି ଦେଇଛି ଆଉ ଛାଣି ହେଇଯାଇଛି, ଭଲ ଭାବରେ ପାଣିଟା ବାହାରି ଯାଇଛି। ବର୍ତ୍ତମାନ ମୁଁ ଏଇ ଛେନାଟାକୁ ଟିକେ ଥଣ୍ଡା ହେଇଗଲା ପରେ ଟିଫିନ୍ ବକ୍ସରେ ଭର୍ତ୍ତି କରିକି ଫ୍ରିଜରେ ରଖିଦେବି। ଆଉ କାଲି ଯେତେବେଳେ ପୁର କରିବି ତ ବାହାର କରିକି ଏଇଟା ପୁର ଗଢ଼ିଦେବି, ମାନେ ପୁର ତିଆରି କରିଦେବି। ଆଉ ମତେ ସ୍ପେଶାଲି ନା ଯେକୌଣସି ପିଠା ହଉ, ମଣ୍ଡା ପିଠା ହଉ କି ଯେକୌଣସି ମାନେ କାକରା ପିଠା ହଉ, ମତେ ଛେନା ପୁର ଦେଲେ ବହୁତ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ଛେନା ଛିଣ୍ଡେଇ ଦେଇଛି। ଆଉ ଆଜି ମୁଁ ଖରାବେଳେ ଗୋଟେ ବହୁତ ହିଁ ବଡ଼ ଭୁଲ କରିଦେଇଛି, ତ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ଆକ୍ଚୁଆଲି ଅମୃତଭଣ୍ଡା ସନ୍ତୁଳା, ଯୋଉଟାକି ମୁଁ ଆଜି ଖରାବେଳେ ହିଁ କରିଥିଲି। ତ ଅମୃତଭଣ୍ଡା ମୁଁ ଯେତେବେଳେ ବି କିଛି ତରକାରୀ କି ସନ୍ତୁଳା କରେ ଟିକେ ଚାଖି ଦିଏ, କାରଣ ବେଳେବେଳେ ନା ପିତା ଥାଏ। ଆଉ ଆଜି ନା ମୁଁ ବାଇ ମିଷ୍ଟେକ୍ ଭୁଲରୁ ହିଁ ମାଇଣ୍ଡରୁ ହିଁ ବାହାରିଗଲା କି ଚେକ୍ କରିବା ପାଇଁ, ମୁଁ ଚେକ୍ କରିନି। ତ ଯେତେବେଳେ ଖାଇଲା ବେଳକୁ ହିଁ ଜଣା ପଡ଼ିଲା କି ଏଇଟା ପୁରା ହିଁ ପିତା ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏତେ ସାରା ତରକାରୀ ବର୍ତ୍ତମାନ ପୁରା ନଷ୍ଟ, ଫୋପାଡ଼ିବା ପାଇଁ ପଡ଼ିବ, କାରଣ ଏଇଟା ନା ଏତେ ପିତା ଲାଗୁଛି ନା ଖାଇ ବି ହଉନି ଆଉ ପାଟିରେ ବି ଦେଇ ହଉନି। ଆଉ ଖରାବେଳେ ବି ମୋ ହଜବେଣ୍ଡ ଜମା ଖାଇପାରିଲେନି, ତାଙ୍କୁ ମୁଁ ଦେଇଥିଲି ସେ ପୁରା ବାନ୍ତି କରିଦେଲେ। ତ ଆଜି ନା ମୋର ବହୁତ ହିଁ ବହୁତ ବଡ଼ ଭୁଲ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ସ୍ନାକ୍ସ ହେଇଗଲାଣି। ମୁଁ ଟିକେ ଚାହା କରିକି ସ୍ନାକ୍ସ ଖାଇଦିଏ, ତାପରେ ଆଉ କିଛି ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି।
ବର୍ତ୍ତମାନ ସଞ୍ଜ 9:05 ହେଇଗଲାଣି। ଆଉ ଯେମିତିକି ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ହିଁ କହିଥିଲି କି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି କି ଆମର ହସ୍ପିଟାଲରେ ଝିଅ ଜନ୍ମ ବେଳେ କେତେ କ'ଣ ବିଲ୍ ଆସିଥିଲା, କେତେ କ'ଣ ଖର୍ଚ୍ଚ ହେଇଥିଲା। ତ ପୁରା ଏକ୍ଜାକ୍ଟ ତ କିଛି ସେମିତି ମାନେ ବିଶେଷ କିଛି ଏତେ ଆଇଡ଼ିଆ ନାହିଁ। ତ ସେଥିପାଇଁ ମୋ ହଜବେଣ୍ଡକୁ ନେଇକି ଆସିଛି କି ସିଏ ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ କଥା ହେବେ କି କେତେ କ'ଣ ବିଲ୍ ଆସିଥିଲା ଆଉ ଆମର କେତେ କ'ଣ ଖର୍ଚ୍ଚ ହେଇଥିଲା। ତ ସେଥିପାଇଁ ସିଏ ମୋ ହଜବେଣ୍ଡ ଆଜି ଫ୍ରି ଥିଲେ, ତ ସେଥିପାଇଁ ମୁଁ କହିଲି କି ଚାଲ ଆଜି ତମେ ମାନେ ପୁରା ଡାଇରେକ୍ଟଲି ହିଁ କଥା ହେଇଯିବ କି କେତେ କ'ଣ ବିଲ୍ ଆସିଥିଲା ହସ୍ପିଟାଲରେ ଆଉ କେତେ କ'ଣ ଖର୍ଚ୍ଚ ହେଇଥିଲା। ତ କୁହ ତୁମେ।
ହସ୍ପିଟାଲରେ ବିଲ୍ ଯୋଉ ଆସିଥିଲା, ଆପଣ ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ହସ୍ପିଟାଲର ଅରିଜିନାଲ ବିଲ୍ ଯୋଉଟା ମୋ ପାଖକୁ ଆସିଥିଲା, ସେଇଟା ଥିଲା $50,000ର। ତ $50,000 ମାନେ ଆପଣ ଭାବିପାରୁଥିବେ, ବର୍ତ୍ତମାନ କରେନ୍ସିରେ କନଭର୍ଟ କଲେ it's almost 37-38 lakhs କି ତା ଉପରେ ବି ହେଇପାରେ। କାରଣ 30 ମାନେ 37-38 ଲକ୍ଷ ଟଙ୍କା ଆପଣ ଭାବନ୍ତୁ ଖର୍ଚ୍ଚ ଛୁଆ ଜନ୍ମ କରିବାରେ, ଆଉ ୱିଦାଉଟ୍ ଏନି କମ୍ପ୍ଲିକେସନ। ତ ମୋର
ମାନେ ନର୍ମାଲ ଡେଲିଭରି, ମୋର ସି ସେକ୍ସନ କି ସିଜରିଆନ ନୁହେଁ, ଆଉ କିଛି ବି କମ୍ପ୍ଲିକେସନ ନଥିଲା, ପୁରା ନର୍ମାଲ ହିଁ ହେଲା।
ପୁରା ନର୍ମାଲ ଡେଲିଭରି।
ଆଉ ଆମେ 2 ଦିନ ହିଁ ରହିଛୁ, ବେଶୀ ଦିନ ବି ନାହିଁ କି ବହୁତ ଦିନ ରହିଲୁ ତ ଏତେ ସାରା ବିଲ୍ ଆସିଲା, ସେମିତି ବି ନୁହେଁ। ଆମେ 2 ଦିନ ହିଁ ଓନ୍ଲି ରହିଛୁ।
ଟୋଟାଲ 2 ଦିନ ହସ୍ପିଟାଲରେ ରହିଲୁ, ଆଉ ତାପରେ ଯାହା ପ୍ରୋସିଜିଅର ହେଲା ସବୁ ମିଶେଇକି $50,000 ଉପରେ ବିଲ୍ ଆସିଥିଲା। ଆଉ ଆପଣ ଭାବନ୍ତୁ, 37-38 ଲକ୍ଷ ଟଙ୍କା ଖାଲି ଗୋଟେ ନର୍ମାଲ ଡେଲିଭରି ଜନ୍ମ କରିବା ପାଇଁ।
ଖାଲି ଛୁଆ ଜନ୍ମରେ ବାସ୍।
ଆଉ ତା ଛଡା ତ ଆପଣ ଯୋଉ ମାନେ ଡକ୍ଟର ଭିଜିଟ ହେଇଥିଲା ତା ପୂର୍ବ ବର୍ଷ, ସିଏ ତାକୁ ଛାଡିକି ସେ ଅଲଗା, ତାକୁ ଛାଡିକି ସେ ସବୁରେ ବି ବହୁତ ପଇସା ଖର୍ଚ୍ଚ।
ହଁ, ପୁରା ବର୍ଷ 9 ମାସ 10 ମାସ ସିଏ ତ ଅଲଗା, ସିଏ ପୁରା ଅଲଗା। ଖାଲି ଆମେ 2 ଦିନ ଯୋଉ ରହିଲୁ ସେଇଥିର ବିଲ୍,
ସେଇ 2 ଦିନ ହସ୍ପିଟାଲରେ ଯୋଉ ରୁହା ହେଲା ତାର ବିଲ୍।
ତାର ବିଲ୍। ଆଉ ଯୋଉ ମାନେ 9 ମାସ 10 ମାସ ଯୋଉ ଚେକଅପ୍, ଯୋଉ ଅଲ୍ଟ୍ରାସାଉଣ୍ଡ, ସିଏ ଅଲଗା ଛାଡି ଦିଅନ୍ତୁ।
ଆଜ୍ଞା। ଆପଣଙ୍କର ଏଠି ଯେକୌଣସି ମେଡିକାଲ ପ୍ରୋସିଜିଅର ହେଲେ ବହୁତ ଏକ୍ସପେନ୍ସିଭ। ମାନେ ମେଡିକାଲ ପ୍ରୋସିଜିଅର କୌଣସି ଆପଣ ହସ୍ପିଟାଲ ଗଲା ମାନେ କି ଡକ୍ଟର ପାଖକୁ ଗଲା ମାନେ ବହୁତ ପଇସା ଖର୍ଚ୍ଚ ହବ। ତେଣୁ ଏଠି ମାନେ ଅଲମୋଷ୍ଟ ଏଭ୍ରି ୱାନ୍ ଯୋଉ ଯିଏ କାମ କରନ୍ତି, ତାଙ୍କ ପାଖରେ ଇନ୍ସୁରାନ୍ସ ଥାଏ, ହେଲ୍ଥ ଇନ୍ସୁରାନ୍ସ ଥାଏ। ହେଲ୍ଥ ଇନ୍ସୁରାନ୍ସ ନହେଲେ ଆପଣ ଏଠି ସର୍ଭାଇଭ କରିପାରିବେନି। ଆପଣଙ୍କର ପ୍ରୋସିଜିଅର କଷ୍ଟ ସବୁ ଏତେ ଅଧିକା। ଆପଣ ଖାଲି ଯଦି ଆପଣଙ୍କ ସାମାନ୍ୟ ଜ୍ୱର ହେଲା, ଆପଣ ଡାକ୍ତର ପାଖକୁ ଯାଉଛନ୍ତି, ତାହେଲେ ଡାକ୍ତର $500-600 ର ବିଲ୍ କରିବ, ଯୋଉଟା କି ଆପଣଙ୍କର 35-40 ହଜାର ଟଙ୍କା। ତେଣୁ ଆପଣ ସେଇଟା ଆଉଟ ଅଫ ପକେଟ କେବେ ବି ଆଫୋର୍ଡ କରିପାରିବେନି। ଆପଣଙ୍କୁ ବାଧ୍ୟ ହେଇକି ଇନ୍ସୁରାନ୍ସ ନେବାକୁ ପଡିବ। ଆଉ ଇନ୍ସୁରାନ୍ସର ବି ଡିଫରେଣ୍ଟ ଟାଇପ୍ସ ଅଛି। ଆପଣଙ୍କର ମାନେ ଆମର ଗୋଟେ ବହୁତ ଭଲ ପ୍ଲାନ୍ ଥିଲା, କିନ୍ତୁ ଯେତେ ଭଲ ପ୍ଲାନ୍ ଆପଣ ନେବେ, ଆପଣଙ୍କର ଏମ୍ପ୍ଲୟର ଯୋଉ ହିସାବରେ ନେଗୋସିଏଟ କରିଥିବ ଇନ୍ସୁରାନ୍ସ କମ୍ପାନୀ ସହିତ, ତ ଯଦି ଆପଣ ଭଲ ପ୍ଲାନ୍ ନେବେ, ତାହେଲେ ଆପଣଙ୍କୁ ପ୍ରିମିୟମ ଅଧିକା ଦେବାକୁ ପଡିବ। ମାସକୁ ଇନ୍ସୁରାନ୍ସ ପ୍ରିମିୟମ ଯୋଉଟା ଆପଣ ଦିଅନ୍ତି, ସେଇଟା ଅଧିକା ଦେବାକୁ ପଡିବ। ତ ଆମର 90-10 ପ୍ଲାନ୍ ଆମେ ନେଇଥିଲୁ। ତ 90-10 ପ୍ଲାନ୍ରେ ଆମକୁ ଅଲମୋଷ୍ଟ ମାସକୁ $1,000 ପର୍ଯ୍ୟନ୍ତ ପ୍ରିମିୟମ ଦେବାକୁ ପଡୁଥିଲା, ଯୋଉଟା କି ଆପଣ ଇଣ୍ଡିଆନ କରେନ୍ସିରେ ଭାବିଲେ 70,000 ଉପରେ ହେଇଯିବ। 70,000 ଟଙ୍କା ଉପରେ ଆମକୁ ପ୍ରିମିୟମ ଦେବାକୁ ପଡୁଥିଲା। ଆଉ ତାପରେ ପ୍ରିମିୟମ ଯେତେ ଅଧିକା ଦେବେ, ଆପଣଙ୍କର ଆଉଟ ଅଫ ପକେଟ ଖର୍ଚ୍ଚ ସେତେ କମ ହବ। କିନ୍ତୁ ଏତେ ପ୍ରିମିୟମ ଦେଲା ପରେ ବି ଏମିତି ନାହିଁ କି କୌଣସି ପ୍ରୋସିଜିଅରଟା କମ୍ପ୍ଲିଟଲି ଇନ୍ସୁରାନ୍ସ କମ୍ପାନୀ ବିୟର କରିବ, ସେମିତି ନାହିଁ। ଆପଣଙ୍କୁ ଯାହା ହେଲେ ଆଉଟ ଅଫ ପକେଟ ଦେବାକୁ ପଡିବ। କାରଣ ଆପଣ ଭାବନ୍ତୁ, 50,000ରେ ମାନେ $5,000 ହଉଛି, ତାର 10% ହଉଛି $5,000। ସେଇଟା ମିନିମମ୍ ଆପଣଙ୍କୁ ଆଉଟ ଅଫ ପକେଟ ଦେବାକୁ ପଡିବ। ତେଣୁ ଇନ୍ସୁରାନ୍ସ ଏତେ ପଇସା ଦେଇକିନା ବି ଆପଣଙ୍କୁ ସବଷ୍ଟାନ୍ସିଆଲ ଆମାଉଣ୍ଟ ଅଫ ମନି ହାତରୁ ଦବାକୁ ପଡିବ। ଆଉ ତା ଛଡା ଆପଣଙ୍କର ମାନେ
ତା ସହିତ ଡିଫରେଣ୍ଟ ଟାଇପର ଇନ୍ସୁରାନ୍ସ ବି ଅଛି ଆମର, ଯେମିତି 90-10 ଥିଲା, 80-20 ଅଛି, 70-30 ବି, ଏମିତି କଣ ସବୁ।
ହଁ, ମାନେ ଏମିତି 80-20 ଅଛି। ତାପରେ ଆହୁରି ଅନ୍ୟ ସବୁ କପର, ସିଲଭର, ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନ୍ ଅଛି, ଯୋଉଥିରେ କି ଆପଣ କମ ଇନ୍ସୁରାନ୍ସ ଦେବେ, କିନ୍ତୁ ଆପଣଙ୍କୁ କଭରେଜ ବି କମ ମିଳିବ। ଆପଣଙ୍କର ମାନେ ମ୍ୟାକ୍ସିମମ୍ ଗୋଟେ ଦିଟା ପ୍ରୋସିଜିଅର ହେଲେ ତାପରେ ଅଧିକ ପଇସା ଦେବାକୁ ପଡିବ, ତେଣୁ ହାତରୁ ଦେବାକୁ ପଡିବ। ତେଣୁ ଡିପେଣ୍ଡ କରୁଛି ଆପଣଙ୍କର କଣ ରିକ୍ୱାରମେଣ୍ଟ, ସେ ଅନୁସାରେ ଆପଣଙ୍କୁ ଇନ୍ସୁରାନ୍ସ ନେବାକୁ ପଡିବ, ପ୍ରିମିୟମ ଦେବାକୁ ପଡିବ। ଆଉ ଗୋଟେ ଜିନିଷ ହଉଛି, ଏଇ ସବୁ ଇନ୍ସୁରାନ୍ସ ଗୁଡାକ ଯୋଉଟା ମୁଁ ଦଉଛି, ମାନେ 60-70 ହଜାର ଟଙ୍କା ମାସକୁ ପ୍ରିମିୟମ, ସେଟା ହଉଛି ଡିସକାଉଣ୍ଟେଡ ପ୍ରିମିୟମ। ତାର ଗୋଟେ ପାର୍ଟ କମ୍ପାନୀ ଦଉଛି। ମାନେ ଆପଣଙ୍କର ଯିଏ ବି ଆପଣଙ୍କୁ ଚାକିରି ଯୋଉ କମ୍ପାନୀ ପାଇଁ ଆପଣ କରୁଛନ୍ତି, ସିଏ ବି ତାର ଗୋଟେ ପାର୍ଟ ଦଉଛି। ତେଣୁ ମୋ ହାତରୁ ଯେତିକି ଯାଉଛି, ତା ଛଡା ଅଲମୋଷ୍ଟ ସେତିକି ଆମାଉଣ୍ଟର ଟଙ୍କା କମ୍ପାନୀ ଦଉଛି। ତେଣୁ ଆପଣ ଭାବନ୍ତୁ, ଇନ୍ସୁରାନ୍ସର ପ୍ରିମିୟମ ମାସକୁ ଅଲମୋଷ୍ଟ ଆପଣଙ୍କର ଲକ୍ଷେ 30-40 ହଜାର ଟଙ୍କା ପ୍ରିମିୟମ। ତା ଦେହରୁ 70,000 ମତେ ଦବାକୁ ପଡୁଛି, ଆଉ 70,000 କମ୍ପାନୀ ଦଉଛି। ଆଉ ଏମିତି ତାପରେ ଆପଣଙ୍କର ଏଠି ଯେକୌଣସି ପ୍ରୋସିଜର ହଉ, ବହୁତ ଅଧିକା ଦାମ ସବୁର। ଆପଣ ଦେଖନ୍ତୁ, ଘର ଭଡା ବି ବହୁତ ଅଧିକା ଦାମ। ଆମେ ଯୋଉ ଘରେ ରହୁଛୁ, ସେଠି ଅଲମୋଷ୍ଟ $1,700 ପାଖାପାଖି ପଡୁଛି ଘର ଭଡା। ତେଣୁ ସବୁ ଜିନିଷର କଷ୍ଟ ଏଠି ଅଧିକା। ଆପଣ ମାନେ ଯଦି ଆପଣଙ୍କର କନସେପସନ ଅଛି ଯେ ଆମେରିକାରେ ବହୁତ ପଇସା ମାନେ ବଞ୍ଚେଇ ହବ, ମାନେ ଆପଣ ଯଦି ନର୍ମାଲି ଚଳିବେ ଏଠି, ତାହେଲେ that is a misconception. ଆପଣ ବହୁତ ଅଧିକା ପଇସା ବଞ୍ଚେଇ ପାରିବେନି, କାରଣ ଆପଣଙ୍କର ଖର୍ଚ୍ଚ ବହୁତ ଅଧିକା। ସବୁ କ୍ଷେତ୍ରରେ ଖର୍ଚ୍ଚ ଅଧିକା।
ହଁ,
ଘର ଭଡା ଅଧିକା ଖର୍ଚ୍ଚ, ଆପଣ ଯେକୌଣସି ଜିନିଷ ପତ୍ରର ଦାମ ଅଧିକା, ତାପରେ ଆପଣଙ୍କର ମେଡିକାଲ ପ୍ରୋସିଜିଅର ଯେକୌଣସି ହେଲେ ବହୁତ ପଇସା ଖର୍ଚ୍ଚ କରିବ।
ତ ଭୁଲି ଯାଆନ୍ତୁ, ସେ ବହୁତ ଦାମ, ମାନେ ବହୁତ।
ତେଣୁ ସବୁ ଜିନିଷର କଷ୍ଟ ବହୁତ ଅଧିକା। ଯେକୌଣସି ଆପଣଙ୍କର ଗୋଟେ କିଛି ଯଦି ପ୍ରୋବ୍ଲେମ ହେଲା, ଫ୍ୟାନ ଖରାପ ହେଲା, ଲୋକ ଆସିବ ମିନିମମ୍ $100। ଆପଣଙ୍କର ମାନେ କୌଣସି ଛୋଟ ଜିନିଷ ଯୋଉଥିରେ ଲୋକ ଇନଭଲ୍ଭ ହେବେ, ସେଇଥିରେ ଆପଣଙ୍କୁ ବହୁତ ପଇସା ଦବାକୁ ପଡିବ, ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହବ।
ଯୋଉଠି ସର୍ଭିସ ପ୍ରୋଭାଇଡ କିଏ ମାନେ କିଏ କରିବ।
ତେଣୁ ସେଇପରି ଯେକୌଣସି ମେଡିକାଲ ପ୍ରୋସିଜିଅର ଏଠି ବହୁତ କଷ୍ଟଲି, ଆପଣ ମାନେ ହାତରୁ କେବେ ବି ଆଫୋର୍ଡ କରିପାରିବେନି। ତେଣୁ ଆପଣଙ୍କର ଯଦି ଇନ୍ସୁରାନ୍ସ ନାହିଁ, ତାହେଲେ ଆପଣ ଚାକିରି ନାହିଁ ମାନେ ଇନ୍ସୁରାନ୍ସ ନାହିଁ।
ମାନେ ଚାକିରି ନାହିଁ ମାନେ ହଁ,
କାରଣ ବିନା ଚାକିରିରେ ଆପଣ, କାରଣ ଆପଣ ଯୋଉ ମୁଁ କହିଲି କି ଅଧା ଇନ୍ସୁରାନ୍ସ ପ୍ରିମିୟମର ଅଧା ପଇସା ଏମ୍ପ୍ଲୟର ଦଉଛି। ତେଣୁ ଆପଣ ଯଦି ଆପଣ ଭାବନ୍ତୁ ନିଜ ହାତରୁ ଆପଣଙ୍କର ଚାକିରି ନଥିବ, ଆପଣ 1.5 ଲକ୍ଷ ଟଙ୍କା ମାସକୁ ଇନ୍ସୁରାନ୍ସ ଦବାଟା ତ ପସିବଲ ନୁହଁ ନା। ତେଣୁ
ଚାକିରି ବି ନାହିଁ, ଆଉ ପଇସା କୋଉଠୁ ଆଣିବ ଦବା ପାଇଁ ପୁଣି?
ହଁ, ତେଣୁ ସେସବୁ ବହୁତ ଡିଫିକଲ୍ଟ। ବିନା ଚାକିରିରେ ଇନ୍ସୁରାନ୍ସ ମିଳିବା କଷ୍ଟ, ରହିବା କଷ୍ଟ, ଇମ୍ପସିବଲ।
ଆଉ ତ ରହିବା ବି କଷ୍ଟ, ଏଠି ରହି ବି ପାରିବେନି ମାନେ।
ଆପଣ ଯଦି ଚାକିରି ନାହିଁ, ତେଣୁ ଆପଣ ବାଧ୍ୟ ଇଣ୍ଡିଆ ଯିବା ପାଇଁ, କାରଣ ଏଠି ଆପଣ କୌଣସି ଜିନିଷ ଆଫୋର୍ଡ କରିପାରିବେନି, ଘର ଭଡା ହଉ କିମ୍ବା ଇନ୍ସୁରାନ୍ସ ହଉ କିମ୍ବା
ହଁ, ମାନେ ସେଭିଙ୍ଗ ସେମିତି କିଛି ନାହିଁ।
ନା, ଆପଣ ସେଭିଙ୍ଗସ ସେମିତି କିଛି କରିପାରିବେନି। ଯଦି ଆପଣ ନର୍ମାଲି ରହିବାକୁ ଚେଷ୍ଟା କରିବେ, ତାହେଲେ ସେଭିଙ୍ଗସ କରିବା ବହୁତ କଷ୍ଟ। ତେଣୁ ସେଇ ଅନୁସାରେ ଆପଣ ଭାବି ନିଅନ୍ତୁ ଯେ ତାର 10% ଟା କେତେ ହଉଛି ଆଉ କେତେ ଆମ ହାତରୁ ଗଲା।
ଆମକୁ ପୁଣି ଆମେ ପୁଣି ଏୟା ନୁହେଁ କି ଆଉ ଯୋଉ ମାନେ 90% ଖାଲି କମ୍ପାନୀ ଦେଇଦେଲା କି ଯାହା ବି ମାନେ ସରି ଇନ୍ସୁରାନ୍ସ କମ୍ପାନୀ ଦେଲା, କିନ୍ତୁ ଆମକୁ ବି ପ୍ରିମିୟମ ସେଇ ଅନୁସାରେ ଭର୍ତ୍ତି କରିବା ପାଇଁ ପଡୁଛି ନାଇଁ?
ପ୍ରିମିୟମ ଅଧିକ, ବର୍ଷକୁ $12,000 ହେଇଗଲାଣି।
ହଁ।
ଆପଣଙ୍କର ଅଲମୋଷ୍ଟ ମାନେ କେତେ ଟଙ୍କା ଗଲାଣି ଇନ୍ସୁରାନ୍ସ ପ୍ରିମିୟମରେ। ଆଉ ଇନ୍ସୁରାନ୍ସ ପ୍ରିମିୟମ ଟା ଗଲା ମାନେ ଏମିତି ନାହିଁ କି ଆପଣ ଯଦି ମାନେ ଇନ୍ସୁରାନ୍ସ ଆପଣଙ୍କର ଦେହ ଖରାପ ହେଇନି ତ ସେ ପ୍ରିମିୟମ ଟା ସେମାନେ ଆପଣଙ୍କୁ ଫେରେଇବେନି, ସେଇଟା ଆପଣଙ୍କର ଗଲା।
ନାଇଁ, ଗଲା।
ଆପଣ ସେଇଟା ଡିଫଲ୍ଟ ଦଉଛନ୍ତି, ଆପଣଙ୍କର କିଛି ହଉ ନ ହଉ ସେ ପଇସାଟା ଆପଣଙ୍କର ଗଲା।
ସିଏ ନେବେ। ଆପଣଙ୍କର ଯଦି ବହୁତ କିଛି ହେଲା, ଯେମିତି ଆମର ହସ୍ପିଟାଲ, ସେତେବେଳେ ସେ ଦେଲେ। କିନ୍ତୁ ଏମିତି ତମେ ଇନ୍ସୁରାନ୍ସ ସବୁ ମାସ ଦେଇ ଚାଲିଥିବ, ଦେଇ ଚାଲିଥିବ, ଦେଇ ଚାଲିଥିବ, 50 60,000 କି 70,000 ତମେ ଦେଇ ଚାଲିଥିବ, ଦେଇ ଚାଲିଥିବ, ଦେଇ ଚାଲିଥିବ। ଯେତେବେଳେ ତମେ ମାନେ ଏମିତି ବଲ୍କରେ ଦରକାର ପଇସା, ଧରନ୍ତୁ ଆମର ଯେମିତି ଦରକାର ହେଲା, ସେତେବେଳେ ସେ ଦେବେ। ତାପରେ ବି ଏମିତି ପ୍ରିମିୟମ ଚାଲିଥିବ ସବୁ ମାସ, ଆପଣ ଧୀରେ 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 କରିକି ଦେଇ ଚାଲିଥିବେ, ନାଇଁ? ଏଇଟା ଆମେରିକାରେ ଏଇଭଳିଆ ହିଁ ମାନେ ବହୁତ ହିଁ ଖର୍ଚ୍ଚ। ମାନେ ସେମିତି ଯୋଉ କୁହନ୍ତି ନା, ସମସ୍ତେ କୁହନ୍ତି ଆମେରିକାରେ ଅଛ ବହୁତ କିଛି ସେଭିଙ୍ଗସ ହଉଥିବ, ସେମିତି କିଛି ନାହିଁ। ଏଠି ଖର୍ଚ୍ଚ ବହୁତ, ଛୁଆ ଜନ୍ମରେ ତ ବହୁତ।
ଖର୍ଚ୍ଚ ବହୁତ ଅଧିକ।
ହଁ, ଯାହାର ଛୁଆ ଜନ୍ମ ନାହିଁ କି ଏମିତି କିଛି ନାହିଁ, ତାହେଲେ ତ that's okay. ନହେଲେ ଛୁଆ ଜନ୍ମ, ମେଡିକାଲ ଖର୍ଚ୍ଚ ଏଠି ବହୁତ ଅଧିକା।
ବହୁତ ଅଧିକ।
ସେଥିପାଇଁ ଦେଖିଥିବେ ପ୍ରାୟତଃ ଏଇଠି ଫରେନର ମାନେ ଆମେରିକାନ୍ସ ମାନେ ଇଣ୍ଡିଆ ଯାଆନ୍ତି ମାନେ ଟ୍ରିଟମେଣ୍ଟ ବଗେରା କରିବା ପାଇଁ।
ହଁ, ଯୋଉ ମେଡିକାଲ ଟୁରିଜମ କନସେପ୍ଟ ଇଣ୍ଡିଆରେ ପପୁଲାର ହଉଛି, କାରଣ ମାନେ ଆପଣଙ୍କର ଏଠି ଗୋଟେ ମାନେ ବହୁତ ସବୁ ଜିନିଷର କଷ୍ଟ ଏତେ ଅଧିକ।
ହଁ।
ଆପଣ ଏଠି ଗୋଟେ ଦାନ୍ତ ଠିକ କରେଇବେ, ଯଦି ଆପଣଙ୍କ ଦାନ୍ତ ଗୋଟେ ପୋକ ଖାଇଯାଇଛି, ତାକୁ ଠିକ କରିବାର ଦାମ ଯେତିକି ପଡିବ ଦିଟା ଦାନ୍ତର, ସେତିକି ଟଙ୍କାରେ ଗୋଟେ ଲୋକ ଇଣ୍ଡିଆ ଯାଇକି ପ୍ଲେନରେ ମାନେ ଭ୍ୟାକେସନ ଏନ୍ଜୟ କରିକି ଦାନ୍ତ ଠିକ କରିକି ପଳେଇ ଆସିପାରିବ।
ହଁ, ବୁଲି ବାଲିକି ହୋଟେଲରେ ରହିକି, ହଁ, ଏତେ ଖର୍ଚ୍ଚ।
ତେଣୁ ସେଇଥିପାଇଁ ଲୋକମାନେ ଇଣ୍ଡିଆ ଯାଆନ୍ତି। ମାନେ କୌଣସି ଡେଣ୍ଟାଲ ପ୍ରୋବ୍ଲେମ ହେଲେ ମାନେ ଖାଲି ଦିଟା ଦାନ୍ତ ରିପ୍ଲେସ କରିବାରେ ଏଠି ଦାମ ଯେତିକି ପଡିବ, ସେତିକି ଟଙ୍କାରେ ଆପଣ ଇଣ୍ଡିଆ ଯାଇକି ସେଠି ରହିକି ବୁଲିକି ଦାନ୍ତ ଡେଣ୍ଟାଲ ରିପ୍ଲେସମେଣ୍ଟ କରିକି ଫେରି ଆସିପାରିବେ।
ହଁ, ଏତେ ଖର୍ଚ୍ଚ ଏଠି। ତେଣୁ ଏଇଠି ମେଡିକାଲ ଖର୍ଚ୍ଚ ବହୁତ ହିଁ ଅଧିକା। ତ ବାସ୍ ଏଇଟା ଥିଲା ହିଁ ଆମର ଟୋଟାଲ ଏତିକି ଖର୍ଚ୍ଚ ହେଇଛି। ଆପଣ ଠିକ ସେ ତ ସବୁ ଜାଣିପାରିଲେ, ପୁରା ଡିଟେଲ୍ସରେ ମୋ ହଜବେଣ୍ଡ ଭଲସେ କହିଦେଲେ। ତ ବାସ୍ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଗପିବିନି କି ଭିଡ଼ିଓଟାକୁ ବଡ଼ କରିକି ଆପଣମାନଙ୍କୁ ଜମା ବି ବୋର୍ କରିବିନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିବେ, ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ bye bye, love you guys, take care.
bye.